ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡିରୁ ପ୍ରାର୍ଥୀ। ମେ 10ରେ ହେବ ଭୋଟ, ଏପ୍ରିଲ 20 ଯାଏଁ ନାମାଙ୍କନ ଦାଖଲ କରିପାରିବ ପ୍ରାର୍ଥୀ। ପୋଲିସ କବ୍ଜାରେ ବାଉନ୍ସର ଗ୍ୟାଙ୍ଗର ଦୁଇ ଲେଡି ଡନ୍। ବିବାଦୀୟ ଜମି ଅକ୍ତିଆର କରିବାକୁ ନେଉଥିଲେ ସୁପାରୀ। ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ପୂର୍ବରୁ ଗିରଫ ହୋଇଛନ୍ତି ଗ୍ୟାଙ୍ଗର 7 ସଦସ୍ୟ। ନକଲି ସାର୍ଟିଫିକେଟ ନେଇ ବିଧାନସଭାରେ ତୁମ୍ବି ତୋଫାନ। ମୁଖ୍ୟ ଅଭିଯୁକ୍ତଙ୍କ ସହ ଫଟୋ ଦେଖାଇ ମୁହାଁମୁହିଁ ଶାସକ ଓ ବିରୋଧୀ ନେତା। ମାଷ୍ଟର ମାଇଣ୍ଡ ସହ ନରସିଂହ ମିଶ୍ରଙ୍କ ଫଟୋ ଦେଖାଇ ପ୍ରଶ୍ନ କଲେ ଅରୁଣ ସାହୁ। ଆଜିଠୁ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବ ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍। ଆଉ କିଛି ସମୟ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। ଭାଗ ନେଇଛନ୍ତି 10ଟି ଟିମ୍। ରାଜ୍ୟରେ ପ୍ରଭାବ ଦେଖାଉଛି ପଶ୍ଚିମା ଝଡ଼। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି। ଯାଜପୁରରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି 30ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ। 12 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଦିବଂଗତ ବିଜେଡି ନେତା ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦୀପାଳିଙ୍କ ନାମରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପ୍ରଥମ ଦଳ ଭାବେ ବିଜେଡି ପ୍ରାର୍ଥୀ ନାମ ଘୋଷଣା କରିଛି। ଅନ୍ୟପଟେ ଭାଜପା ଓ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି, କାରଣ ଝାରସୁଗୁଡ଼ାରେ ପୂର୍ବରୁ ନବ ଦାସଙ୍କ ଦବଦବା ରହିଥିବା ବେଳେ ଏବେ ସିମ୍ପାଥି ଭୋଟ ମଧ୍ୟ ରହିଛି। ସେଥିପାଇଁ ଦୀପାଳିଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀଙ୍କୁ ମଇଦାନରେ ଛିଡ଼ା କରାଇବାକୁ ଲାଗିଛନ୍ତି ବିରୋଧୀ। ଗତ ଜୁନ୍ 29 ତାରିଖରେ ଝାରସୁଗୁଡ଼ାରେ ଏକ ନିର୍ବାଚନୀ ରାଲିରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଯାଇଥିଲା। ଖାଲି ଆସନକୁ ନେଇ ନିର୍ବାଚନ ଆସନ୍ତା 10 ତାରିଖରେ ହେବ। ସେହିପରି 13 ତାରିଖରେ ଫଳାଫଳ ଘୋଷଣା ହେବ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦେଇଛନ୍ତି ନିର୍ବାଚନ କମିଶନ। ପଦାକୁ ଆସୁଛି ବଲାଙ୍ଗୀର ଫେକ୍ ସାର୍ଟିଫିକେଟ କାରବାରର ସତ। କଂଗ୍ରେସ ଓ ଭାଜପାର ଛତ୍ରଛାୟାରେ ବଢୁଥିଲା ଏହି କାରବାର। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ସହ କଂଗ୍ରେସ ଓ ଭାଜପା ଦଳର ହେଭିୱେଟ୍ ନେତାଙ୍କ ନିବିଡ଼ତାର ଚିତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗରେ ଆଜି ଗୃହରେ ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କାଉଣ୍ଟର କରି ଅରୁଣ ସାହୁ ମୁଖ୍ୟ ଅଭିଯୁକ୍ତଙ୍କ ସହ ନରସିଂହ ମିଶ୍ରଙ୍କ ଫଟୋ ଦେଖାଇଛନ୍ତି। ଅରୁଣଙ୍କ ବିବୃତ୍ତି ପରେ ପୁଣି କାଉଣ୍ଟର କରିଛନ୍ତି ନରସିଂହ ମିଶ୍ର। କହିଛନ୍ତି, ମୋର ଯଦି କୌଣସି ଫଟୋ ଅଛି, ମୁଁ ତଦନ୍ତକୁ ସ୍ୱାଗତ କରୁଛି। ଯେଉଁମାନଙ୍କ ଫଟୋ ଅଛି, ଗୃହରାଷ୍ଟ୍ର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଯଦି ସାହସ ଅଛି, ତଦନ୍ତ ପ୍ରକ୍ରିୟାକୁ ଆସନ୍ତୁ ବୋଲି ସେ କହିଛନ୍ତି। ନକଲି ସାର୍ଟିଫିକେଟ କାରବାରରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସହ ଅନଙ୍ଗ ଉଦୟ ସିଂଦେଓ, ସୁଶାନ୍ତ ସିଂ, ନରସିଂହ ମିଶ୍ରଙ୍କ ସମେତ ଅନେକ ନେତାଙ୍କ ଫଟୋ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ କବ୍ଜାରେ ରାଜଧାନୀର ଦୁର୍ଦ୍ଦାନ୍ତ ବାଉନ୍ସର ଗ୍ୟାଙ୍ଗ। ଏହି ଯୁବକମାନେ ବିବାଦୀୟ ଜମି ଅକ୍ତିଆର କରାଇବାକୁ ନେଉଥିଲେ ସୁପାରୀ। ଆଉ ଏବେ ପୋଲିସ ଗ୍ୟାଙ୍ଗରେ 7 ସଦସ୍ୟଙ୍କୁ ଗିରଫ କରିଛି। ଏହି ଦୁଇ ମହିଳା ବଡି ବିଲ୍ଡର ବାଉନ୍ସର ଗ୍ୟାଙ୍ଗକୁ ଦେଉଥିଲେ ସୁରକ୍ଷା। କିଏ କିଛି କହିଲେ ୱୋମେନ୍ କାର୍ଡ ଖେଳି ସେମାନଙ୍କୁ ଫସାଇ କେସ୍ ଦେବାର ଧମକ ଦେଉଥିଲେ। ଗତକାଲି ଗିରଫ ହୋଇଥିବା ବାହୁବଲି ବାଉନ୍ସର ଗ୍ୟାଙ୍ଗକୁ ସହଯୋଗ କରୁଥିବା ଏହି ଦୁଇ ଲେଡି ଡନ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଯେଉଁଭଳି ଭାବରେ 24 ତାରିଖ ରାତିରେ ଗୋଟିଏ ଦୋକାନ ଭାଙ୍ଗିବା ଓ ଜମି ପୋଜେସନ କରିବା ଅଭିଯୋଗ ହୋଇଥିଲା, ସେହି ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ଏହିମାନଙ୍କୁ ବାନ୍ଧିଛି। ଏହି ଘଟଣାରେ ଏଯାବତ୍ 9 ଜଣଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଏବେ ବି ଫେରାର ରହିଛି। ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ। କ୍ରିକେଟର ସବୁଠାରୁ ଗ୍ଲାମରସ୍ ଇଭେଣ୍ଟ ଆଇପିଏଲ୍ର 16ତମ ସଂସ୍କରଣକୁ ନେଇ କ୍ରିକେଟ ପ୍ରେମୀମାନେ ବେଶ୍ ଉତ୍ସାହିତ ରହିଛନ୍ତି। ଏଥର 10ଟି ଟିମ୍ ମଧ୍ୟରେ ହେବ ଟକ୍କର। ଦେଶର 12ଟି ଷ୍ଟାଡିୟମରେ 52 ଦିନ ପର୍ଯ୍ୟନ୍ତ 70ଟି ଲିଗ୍ ସହିତ ମୋଟ 74ଟି ମ୍ୟାଚ୍ ଖେଳାଯିବ।
18ଟି ଡବଲ ହେଡର, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ଦୁଇଟି ଗ୍ରୁପରେ ପାଞ୍ଚଟି ଲେଖାଏଁ 10ଟି ଟିମ୍ ରହିଛନ୍ତି। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟାନ୍ସ। ଆଜି ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଗତ ଥରର ବିଜେତା ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। ଏଥରକ ଆଇପିଏଲ୍ରେ ସାମିଲ ହୋଇଛନ୍ତି ଓଡ଼ିଆ ଖେଳାଳି। ରଞ୍ଜି ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଉପରେ ଓଡ଼ିଶା କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି। ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି। ଗତକାଲି ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଥିଲା। ପ୍ରବଳ ବେଗରେ ପବନ ବହିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାବେଳେ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ବର୍ଷା ସମୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଉପକୂଳ ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବଜ୍ରପାତର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।